ଭୁବନେଶ୍ୱରରେ ଉଦଯାପିତ ହୋଇଛି Anjali International Children and Youth Festival କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଶେଷ ଦିନରେ ଅଭିନେତ୍ରୀ ଅନୁ ଚୌଧୁରୀ ଯୋଗ ଦେଇଥିଲେ। ଗତ 11 ତାରିଖରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଦୀର୍ଘ 12 ଦିନ ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ବିଗତ 20 ବର୍ଷ ଧରି ସ୍ୱାଭିମାନ ସଂଗଠନ ପକ୍ଷରୁ ଏହି Anjali International Children and Youth Festival କାର୍ଯ୍ୟକ୍ରମ ଚାଲିଛି, ଆୟୋଜନ କରାଯାଉଛି। ଭୁବନେଶ୍ୱର ଉତ୍ସବରେ ପ୍ରତ୍ୟେକ ଦିନ ଦିବ୍ୟାଙ୍ଗମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିବ୍ୟାଙ୍ଗଙ୍କ ସେବାରେ ଏହି ସଂଗଠନ କାର୍ଯ୍ୟ କରିଆସୁଛି।
ଯେ ଆଜି ଏ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ରହିଛି ଆଣ୍ଡ they really talented. ଭିନ୍ନକ୍ଷମ ନୁହନ୍ତି, ସେମାନଙ୍କ ଭିତରେ ଏମିତି ସକ୍ଷମ ଜିନିଷ ଅଛି ଯାହା ହୁଏତ ଆମମାନଙ୍କ ପାଖରେ ନାହିଁ, and it's really big thing କି ଆଜି କେବଳ ଏଇଟା ଓଡ଼ିଶାରେ ନୁହେଁ, ଗ୍ଲୋବାଲି ଲୋକମାନେ ଜଏନ୍ କରିଛନ୍ତି। ଏଇଟା ବହୁତ ବଡ଼ କଥା, ଖୁସିର କଥା। ଆଉ 20 ବର୍ଷ ନୁହେଁ, ଏଇଟା ଆଗକୁ ଆହୁରି ଯିବ। ହୁଏତ କିଏ ନା କିଏ ଥିବେ ନଥିବେ, ବଟ୍ ଅଞ୍ଜଳି ଥିବ। ଆଉ ଅଞ୍ଜଳି କେବଳ ଗୋଟେ ଇନଷ୍ଟିଟ୍ୟୁସନ୍ ନୁହେଁ, ତା ଭିତରେ ବହୁତ ଜିନିଷ ଅଛି ଶିଖିବା ପାଇଁ ଆଉ ଲୋକମାନଙ୍କ ପାଇଁ ମେସେଜ୍ ପାଇଁ। Thank you.
ଅଞ୍ଜଳି ଏବଂ ସ୍ୱାଭିମାନର 20 ବର୍ଷର ଯାତ୍ରା ପରିପୂର୍ଣ୍ଣ ହେଉଛି। ଡିସେବିଲିଟିଟାକୁ କେହି ଚିହ୍ନି ନଥିଲେ, ତା ବିଷୟରେ କୌଣସି ଜାଗାରେ ସରକାରୀ ହଉ ବେସରକାରୀ ହଉ କୌଣସି ଆଲୋଚନା ହେଉନଥିଲା ଓ ଡିସେବଲ୍ଡ ପିପୁଲ ଯେ ଗୋଟେ କ୍ୟାଟେଗୋରୀ, ଭିନ୍ନକ୍ଷମ ଲୋକ ବା ଦିବ୍ୟାଙ୍ଗ ଲୋକ, ତାଙ୍କ ବିଷୟରେ କେହି ଜାଣୁନଥିଲେ। ଆଜି ଖୁସି ଲାଗୁଛି ଯେ ବହୁତ ଚେଷ୍ଟା କରିଲା ପରେ ଆଜି ଆମେ ଏଷ୍ଟାବ୍ଲିଶ କରିପାରିଛୁ। ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟ, 30ଟି ଜିଲ୍ଲା, ଭାରତର 25ଟି ରାଜ୍ୟ ଏବଂ ଭାରତ ବାହାରୁ 7ଟି ଦେଶର ଛୁଆମାନେ ଆସିକି ଏଥିରେ ଯୋଗ।